ଜୟ ଜଗନ୍ନାଥ ବନ୍ଧୁଗଣ, ରାଧାକୃଷ୍ଣଙ୍କର ଏହି ଦୁଇଟି ନାମ ହେଉଛି ପବିତ୍ର ପ୍ରେମର ପ୍ରତିରୂପ। ଭଗବାନ କୃଷ୍ଣ ଏବଂ ଦେବୀ ରାଧାଙ୍କର ମିଳନ ହେଲାନି, କିନ୍ତୁ ଏବେ ବି ଲୋକମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ପକାଇ ରାଧାଙ୍କୁ ମଧ୍ୟ ତାଙ୍କ ସହିତ ଦେଖିଥାନ୍ତି। ଆପଣମାନେ ଭଗବାନ କୃଷ୍ଣଙ୍କର ଅନେକ କଥା ଜାଣିଥିବେ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଯେଉଁ ରାଧା କୃଷ୍ଣଙ୍କୁ ଥରେ ନ ଦେଖିଲେ ରହିପାରୁନଥିଲେ, ସେ କୃଷ୍ଣଙ୍କର ବୃନ୍ଦାବନ ଛାଡ଼ି ଚାଲିଗଲା ପରେ କ'ଣ ଅବସ୍ଥା ହେଲା? ତ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ଓ ରାଧାଙ୍କ ପ୍ରେମ କାହାଣୀ ଗର୍ଗ ସଂହିତାରୁ ମିଳିଛି, ଯେଉଁଥିରେ ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ସର୍ବପ୍ରଥମେ ଆପଣ ନୋଟିଫିକେସନ ପାଇପାରିବେ। ବନ୍ଧୁଗଣ, ଗର୍ଗ ସଂହିତା ଅନୁସାରେ ଯେବେ ଭଗବାନ କୃଷ୍ଣ ବୃନ୍ଦାବନ ଛାଡ଼ି ମଥୁରା ଯାଇଥିଲେ, ସେତେବେଳେ ପୁରା ବୃନ୍ଦାବନ ଶୋକରେ ବୁଡ଼ିଗଲା। ସେତେବେଳେ ଗୋପୀ ଓ ରାଧାଙ୍କର କାନ୍ଦି କାନ୍ଦି ଅବସ୍ଥା ଖରାପ ଥିଲା। ରାଧାକୃଷ୍ଣଙ୍କୁ ଝୁରି ଝୁରି ନଦୀ ପାଖରେ ବସି କୃଷ୍ଣଙ୍କୁ ମନେ ପକାଇ ବିଳାପ କରୁଥିଲେ। ସେତେବେଳେ ଶ୍ରୀକୃଷ୍ଣ ନିଜେ ପ୍ରକଟ ହୋଇ ତାଙ୍କୁ ଶାନ୍ତ କରିଥିଲେ ଏବଂ କୃଷ୍ଣ ରାଧାଙ୍କୁ କହିଲେ, ରାଧା, ମୁଁ ଯାଉଛି ନିଶ୍ଚିତ, କିନ୍ତୁ ମୁଁ ସର୍ବଦା ତୁମ ହୃଦୟ ଓ ତୁମ ମନରେ ରହିଥିବି। ତୁମେ ଯେତେବେଳେ ଖୋଜିବ, ତୁମ ହୃଦୟରେ ସବୁବେଳେ ମୋତେ ପାଇବ। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦୁଇଟି ବର ମାଗିବାକୁ କହିଲେ। ସେହିଥିରେ ରାଧା ପ୍ରଥମ ବରଦାନରେ କହିଲେ ଯେ ସବୁବେଳେ ଶ୍ରୀକୃଷ୍ଣ ତାଙ୍କ ହୃଦୟରେ ରହିବେ, ଆଉ ଦ୍ୱିତୀୟରେ ଯେତେବେଳେ ତାଙ୍କ ମୃତ୍ୟୁ ହେବ ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ପାଖରେ ଥାନ୍ତୁ। ଶ୍ରୀକୃଷ୍ଣ ରାଧାଙ୍କ ଏହି କଥା ମାନିନେଲେ, ଆଉ ତା ବଦଳରେ ରାଧାଙ୍କଠୁ ଗୋଟିଏ ବଚନ ମାଗିଥିଲେ ଯେ ସେ ଯିବା ପରେ ତାଙ୍କ ଆଖିରୁ ଟିକେ ବି ଲୁହ ନ ଝରୁ, ଆଉ ରାଧା ତାଙ୍କର ସବୁ କର୍ତ୍ତବ୍ୟ ପାଳନ କରିବେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।